ଭଲ ସାଥିଟିଏ ମିଳିଗଲେ ଲମ୍ବା ରାସ୍ତା ବି ଛୋଟ ହୋଇଯାଏ ଏବଂ 2 ଦିନର ଜୀବନ ଶହ ଶହ ବର୍ଷ ହେବା ସହିତ ଅମର ବି ହୋଇଯାଏ। ହଁ, ଏମିତି ଥିଲା ଅଭିନେତା ପିଣ୍ଟୁ ନନ୍ଦ ଏବଂ ତାଙ୍କ ସ୍ତ୍ରୀଙ୍କ ପ୍ରେମ କାହାଣୀ। ଦୁଇ ଜଣ ପ୍ରେମ ବିବାହ କରିଥିଲେ ଏବଂ ସେମାନଙ୍କର ଦୁଇଟି ପୁଅ ମଧ୍ୟ ଅଛନ୍ତି। କିନ୍ତୁ ହଠାତ୍ ସ୍ୱାମୀକୁ ହରାଇ ଭାଙ୍ଗି ପଡ଼ିଛନ୍ତି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ। ଯେଉଁ ସ୍ୱାମୀ ସାତ ଜନ୍ମର ସାଥୀ ହୋଇବ ବୋଲି କଥା ଦେଇଥିଲା, ଆଜି ଗୋଟିଏ ଜନ୍ମରେ ହାତ ଛାଡ଼ି ଚାଲିଗଲା, ସେ ପୁଣି ଅଧା ବାଟରେ। ସ୍ୱାମୀକୁ ହରାଇ ଏବେ ମର୍ମାହତ ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ। ବରିଷ୍ଠ ଅଭିନେତା ପିଣ୍ଟୁ ନନ୍ଦଙ୍କୁ ସମସ୍ତେ ଜାଣନ୍ତି। ଅନେକ ସିନେମା ଏବଂ ଆଲବମରେ ତାଙ୍କର ନିଚ୍ଛକ ଅଭିନୟ ଦର୍ଶକମାନଙ୍କୁ ଭଲ ପାଇ ଦେଇଛି। ଅନେକ ଓଡ଼ିଆ ଫିଲ୍ମରେ ସେ ଖଳନାୟକ ଚରିତ୍ରରେ ନଜର ଆସିଥିଲେ, କିନ୍ତୁ ସେ ତାଙ୍କ ସ୍ତ୍ରୀଙ୍କ ପାଇଁ ହିରୋ ଥିଲେ। ସେଥିପାଇଁ ପିଣ୍ଟୁ ନନ୍ଦଙ୍କୁ ତାଙ୍କ ସ୍ତ୍ରୀ ବହୁତ ଭଲ ପାଆନ୍ତି ଏବଂ ଆଜି ପିଣ୍ଟୁ ନନ୍ଦଙ୍କର ମୃତ୍ୟୁ ପରେ ବହୁତ ବାହୁନି ବାହୁନି କାନ୍ଦୁଥାନ୍ତି ପିଣ୍ଟୁ ନନ୍ଦଙ୍କ ସ୍ତ୍ରୀ ଏବଂ ସେ ଘରର ଗୋଟିଏ କୋଣରେ ବସି ଭୋ ଭୋ ହୋଇ କାନ୍ଦୁଥିବାର ସୂଚନା ମିଳୁଛି ଏବଂ ତାଙ୍କ ମଝିରେ ମଝିରେ ଚେତାଶୂନ୍ୟ ହୋଇଯିବାର ଖବର ମଧ୍ୟ ମିଳୁଛି ଏବଂ ତାଙ୍କୁ ସମସ୍ତେ ଚେତା ପୁଣି ଫେରାଇ ଆଣୁଛନ୍ତି। ତେବେ ଦର୍ଶକ ବନ୍ଧୁ, ଅଭିନେତା ପିଣ୍ଟୁ ନନ୍ଦଙ୍କ ମୃତ୍ୟୁ ଖବର ପାଇବା ପରେ ସାରା ଓଡ଼ିଶାରେ ବର୍ତ୍ତମାନ ଖବରଟି ଖେଳିଯାଇଛି ଏବଂ ସମସ୍ତେ ବହୁତ ଦୁଃଖ ପ୍ରକାଶ କରୁଥିବାର ଜଣାପଡ଼ିଛି।